ଭାଇ, ଦେଖନ୍ତୁ, ଗାଡ଼ିର ତ ଅବସ୍ଥା ଆପଣ ଜାଣିପାରୁଥିବେ ଏଥିରେ କେଉଁ ଭଳିଆ ହେଇଛି, ଆକ୍ସିଡେଣ୍ଟଟା କେଉଁ ଭଳିଆ ସିଭିୟର ହେଇଥିଲା। ତ ଏମିତି ଆପଣମାନେ ଯିଏ ବି ଆକ୍ସିଡେଣ୍ଟରେ ପଡ଼ିଥିବେ ବାଟରେ, ତ ଆପଣ ଅଣଦେଖା ନ କରିକି ଆପଣ ତୁରନ୍ତ ତାଙ୍କୁ ମେଡ଼ିକାଲକୁ ଆଣିବେ। ସେଠିକି ଯାହା ଭାଗ୍ୟରେ ଯାହା ବି ଥିବ। ଏଥିରେ ତ ଜଣେ ତ ଡେଥ୍ ହେଇଗଲେ, ଆଉ ଦୁଇ ଜଣଙ୍କର ମାନେ ଯାହା ହଉ ମୁଁ ଆସିକି ମାନେ ଘଟଣାସ୍ଥଳରେ ପହଞ୍ଚିକି ତୁରନ୍ତ ନେଇ ଆସିଲି, ତ ଦୁଇ ଜଣ ବଞ୍ଚିଗଲେ, କିଛି ଅସୁବିଧା ହେଲାନି ତାଙ୍କର। ଆଉ ଏଥିରେ କିନ୍ତୁ ଜଣେ ଡେଥ୍ କରିଯାଇଛନ୍ତି। ତ ମୁଁ ଏବେ ଯାଉଛି ଗାଡ଼ି ସର୍ଭିସିଂ କରିବାକୁ ଭାଇ।
ଗାଡ଼ି ଫାଡ଼ି ମାଡ଼ ହେଇଗଲା?
ହଁ।
ଗାଡ଼ି ମାଡ଼ ହେଇଗଲା କୋଉଠି? କୋଉଠି ସାର୍?
ଏଇ ଜଟଣୀ ଓଭରବ୍ରିଜ୍ ତଳେ। ନେଇକି ଯା। ସରୁଛି କମ୍ ଜୋରେ ଗାଡ଼ି ନେଇକି ମୁଁ ଆଇଛି। ଭାଇ, ଜଣଙ୍କର ସିରିୟସ୍ ପୁରା।
ଝିଅକୁ ଆଗେ ନେଇଯା, ଝିଅକୁ ଧରିକି ଆଣ। ଆଗେ ଝିଅକୁ ଧରିକି ନେଇଯା। ହଁ, ଧୀରେ ଧୀରେ।
ଇଏ ପଡ଼ିଗଲା ତଳେ, ତଳେ ପଡ଼ିଗଲା ଇଏ।
ସମସ୍ତେ କହିଦିଅ ଟିକେ। ଜୟ ଜଗନ୍ନାଥ ଭାଇ। ଭାଇ, ଖୋର୍ଦ୍ଧା ପାଖାପାଖି ଅଛନ୍ତି କେଉଁ ଭାଇମାନେ ଟିକେ ଆସିବେ ଦୟା କରିକି। ଆଉ ତିନି ଜଣ ସିଭିୟର ଆକ୍ସିଡେଣ୍ଟ ପେସେଣ୍ଟ ମୁଁ ନେଇକି ଯାଉଛି, ତ ମୋ ପାଖରେ କେହି ନାହାନ୍ତି। ଏ ଭାଇ ଜଣକ ଅଛନ୍ତି ସାର୍ ସାଙ୍ଗେ ଧରିକି, ତ ଟିକେ ଦୟାକରି ଭାଇ କିଏ ଆସିବେ କି?
ଭଉଣୀ, ଟିକେ ବାଗେଇ ବସନ୍ତୁ ଆପଣ। ଭଉଣୀ, ଟିକେ ବାଗେଇ ବସନ୍ତୁ।
ନମ୍ବର।